Hello everyone, very good morning. ତାହେଲେ ଆଜିର ଭିଡ଼ିଓଟି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ୟା ପୂର୍ବରୁ ଆମେ ଜୁନିୟର ଟିଚରରେ ଆର୍ଟ୍ସର କୌଣସି ବି କ୍ଲାସ୍ କରିନାହାନ୍ତି, ତ ସୋସିଆଲ୍ ଷ୍ଟଡ଼ିଜ୍ର କ୍ଲାସ୍ ଆମେ ଏବେ ଷ୍ଟାର୍ଟ କରିଦେବା। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଆମେ ଯେଉଁ ଆଜିର ଦିନରେ ଆଜି ଆମେ କଣ୍ଟେଣ୍ଟ କ'ଣ କ'ଣ ସୋସିଆଲ୍ ସାଇନ୍ସର ଅଛି, ଯେଉଁଟାକି ଆମର କେବଳ ସୋସିଆଲ୍ ସାଇନ୍ସ ପିଲାମାନେ ସେ କ୍ଲାସ୍ କରିବେ, ସେଇଟା ଟିକେ ଡିସ୍କସନ୍ କରିନେବା। ତାହେଲେ ଯେମିତି ସାଇନ୍ସ ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ଆମର ଫିଜିକାଲ୍ ସାଇନ୍ସର କ୍ଲାସ୍ ରହିବ, ଠିକ୍ ସେଇଭଳି ସୋସିଆଲ୍ ସାଇନ୍ସ ପିଲାମାନଙ୍କ ପାଇଁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ କଣ୍ଟେଣ୍ଟରେ history, political science, political history ରହିବ, ପଲିଟିକାଲ୍ ସାଇନ୍ସ ରହିବ ଆଣ୍ଡ ଜିଓଗ୍ରାଫି ରହିବ। ତ ଦେଖ, ଏଇ ଯେଉଁ ତିନିଟା ପେପର ପାର୍ଟ ରହିଲା, ତ ତାକୁ ଆମେ ସେପାରେଟଲି କ୍ଲାସ୍ କରିବା ଆଣ୍ଡ ତା'ର ପେଡ଼ାଗୋଜି ପାଇଁ ସେପାରେଟଲି କ୍ଲାସ୍ କରିବା। ଆଜିଠାରୁ ତା'ର କ୍ଲାସ୍ ଷ୍ଟାର୍ଟ ହେବ। ଆଜି ଇଭିନିଂରେ ଗୋଟେ ଫାର୍ଷ୍ଟ କ୍ଲାସ୍ ହେବ। ତେଣୁ ଫାର୍ଷ୍ଟ ଆମେ ଏଇ ଯେଉଁ ତିନିଟା ପାର୍ଟ ଭିତରୁ ଫାର୍ଷ୍ଟ ଆମେ ପଲିଟିକାଲ୍ ସାଇନ୍ସର ଗୋଟେ ଗୋଟେ କ୍ଲାସ୍ କରିବା, ତା ସହିତ ହିଷ୍ଟ୍ରିର, ଆଉ ତାପରେ ଜିଓଗ୍ରାଫି ଷ୍ଟାର୍ଟ କରିବା। ତ ଏବେ ତ ଆମର ଜୁନିୟର ଟିଚର ନୋଟିଫିକେସନ୍ ଆସିଯିବ ଅଳ୍ପ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ ଆସିଯିବାର ଅଛି। ତେଣୁ ନୋଟିଫିକେସନ୍ ଆସିଗଲା ପରେ ଆମେ ଜାଣିପାରିବା ଏକ୍ଜାମ୍ କେବେ ହେବ କି ଆମ ପାଖରେ କେତେ ଟାଇମ୍ ଅଛି। ଆକର୍ଡ଼ିଂଲି ଆମେ ସେଇଟାକୁ ଟାଇମ୍କୁ ଡିଭାଇଡ଼ କରିବା। ତ ଏବେ ଯେହେତୁ ଆମେ କିଛି ବି ଜାଣିନାହାନ୍ତି, କେବେ ହେବ କ'ଣ ଜଣା ନାହିଁ, ତେଣୁ ଏବେ ଆମେ କ'ଣ କରିବା ନା ପ୍ରଥମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସକୁ ଟାର୍ଗେଟ୍ ରଖିବା କି ଅଳ୍ପ ଦିନ ଭିତରେ କଭର୍ କରିବା। ତାପରେ ତାର ପ୍ରାକ୍ଟିସ୍ କୋଶ୍ଚିନ୍ ରହିବ ଆଣ୍ଡ ଦେନ୍ ଜିଓଗ୍ରାଫି। ତାହେଲେ ସମସ୍ତେ ରେଗୁଲାର ଭାବରେ ଆମର ଚ୍ୟାନେଲକୁ ଦେଖନ୍ତୁ। ଯେଉଁ ବି କ୍ଲାସ୍ ସବୁ ହେଉଛି, ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଅଲରେଡ଼ି କ୍ଲାସ୍ ହେଲାଣି, ଗୋଟେ ଗୋଟେ ଥିଓରି କ୍ଲାସ୍, ଦୁଇ ଦୁଇଟି ଥିଓରି କ୍ଲାସ୍ ହେଇଛି, ତା ସହିତ ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି। ଗୋଟିଏ ବି କ୍ଲାସ୍ ଯେପରି ମିସ୍ ନ ହୁଏ, ସେଥିପାଇଁ ଚ୍ୟାନେଲର ସବୁ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଯେଉଁମାନେ ବି ଆମର ଟେଲିଗ୍ରାମରେ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ସେମାନେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଯାହାଦ୍ୱାରା ରେଗୁଲାର ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଜୁନିୟର ଟିଚର ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଠିକ୍ ଅଛି, ଯେଉଁମାନେ ପୂର୍ବରୁ ଆମ ସହିତ ଓଷ୍ଟେଟ୍ ଏବଂ ଓଟିଇଟି ପ୍ରିପେୟାର କରିଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଆମେ ଯେଉଁ ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ଲାସ୍ କରିଛନ୍ତି, ଏକ୍ଜାମ୍ରେ ସେ ଭିତରୁ ବହୁତ କୋଶ୍ଚିନ୍ ଆସିଛି ଏବଂ ବହୁତ ପିଲା ନିଶ୍ଚିତ ଭାବରେ ଆମ ଭିଡ଼ିଓ ଦେଖିକି ଏକ୍ଜାମ୍ ମଧ୍ୟ କ୍ୱାଲିଫାଏ କରିଥିବେ। ତାହେଲେ ଠିକ୍ ଅଛି, ସମସ୍ତେ ଏବେ ହିଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଏତିକି ରଖିବା। ପୁଣି ଆମେ ଯେଉଁ ଇଭିନିଂରେ କ୍ଲାସ୍ ଅଛି, ଇଭିନିଂ କ୍ଲାସ୍ରେ ଆମେ ପଲିଟିକାଲ୍ ସାଇନ୍ସର କ୍ଲାସ୍ କରିବା। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। Thank you.